ମୁଖ୍ୟମନ୍ତ୍ରୀଙ୍କ ସହ ମିଳିଲାନି ସାକ୍ଷାତ। ହୋର୍ଡ଼ିଂ ଉପରେ ଚଢ଼ି ମୁକ୍ତିକାନ୍ତଙ୍କ ଆତ୍ମହତ୍ୟା ଉଦ୍ୟମ। ଡିଜେଲ ବୋତଲ ଧରି ନିଆଁ ଲଗାଇବାକୁ ଧମକ। ବିକାଶ ପ୍ରତିବାଦରେ ଲୋକମାନେ ହନ୍ତସନ୍ତ। ବିଭିନ୍ନ ଦାବି ନେଇ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା। ଉଦ୍ଦେଶ୍ୟ ଗୋଟିଏ, ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଦାବି ପୂରଣ ନ ହେବାରୁ ରାଜଧାନୀର ଏକ ବିରାଟ ହୋର୍ଡ଼ିଂ ଉପରେ ଚଢ଼ିଛନ୍ତି ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ହାତରେ ଡିଜେଲ ବୋତଲ, ଆଉ ସେଇ ଉଚ୍ଚରୁ ସେ ଦେଉଛନ୍ତି ଆତ୍ମହତ୍ୟାର ଧମକ। ରାଉରକେଲାର ବିକାଶ ଦିଗରେ ଚାଲି ଚାଲି ଇସ୍ପାତ ନଗରୀରୁ ଭୁବନେଶ୍ୱର ଆସିଥିଲେ ମୁକ୍ତିକାନ୍ତ। କିନ୍ତୁ ଶିଶୁ ଭବନ ଛକରେ ତାଙ୍କୁ ଅଟକାଇଥିଲା ପୋଲିସ। 7 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଦାବିରେ ଅଡ଼ି ବସିଥିଲେ, ହେଲେ ପୂରଣ ହେଲାନି ଦାବି। ବୁଧବାର ସକାଳେ ଶିଶୁ ଭବନ ଛକରେ ଏକ ବିରାଟ ହୋର୍ଡ଼ିଂ ଉପରେ ଚଢ଼ିଥିଲେ ମୁକ୍ତିକାନ୍ତ। ଆତ୍ମହତ୍ୟା କରିବାକୁ ଦେଇଛନ୍ତି ଧମକ। ରାଉରକେଲାରେ ବିଭିନ୍ନ ପ୍ରକଳ୍ପ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଥିଲେ ବୋଲି କହୁଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିଲାନି। ସେ ଲାଗି ସେ କୁଆଡ଼େ ଏମିତି ପଦକ୍ଷେପ ନେଲେ। ସେପଟେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ମୁକ୍ତିକାନ୍ତ ତାଙ୍କ ଜିଦ୍ରେ ଅଟଳ। କିନ୍ତୁ ବଡ଼ କଥା ହେଉଛି, ତାଙ୍କର ଏପରି ପ୍ରତିବାଦ ଡ୍ରାମାକୁ ନେଇ ଶିଶୁ ଭବନ ଛକରେ ଟ୍ରାଫିକ୍ ଜାମ୍, ଟେନସନରେ ପୋଲିସ। ବିକାଶ ଦାବିରେ ଏଭଳି କାରନାମାକୁ ନାପସନ୍ଦ କରିଛନ୍ତି କିଛି ଲୋକ। ଏବେ ସୁଦ୍ଧା ତାଙ୍କୁ ଉଦ୍ଧାର କରିଥିଲେ ବି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଡ଼ି ବସିଛନ୍ତି ମୁକ୍ତିକାନ୍ତ। ମୁକ୍ତିକାନ୍ତଙ୍କର ଏ ପ୍ରତିବାଦ ଏବେକାର ନୁହେଁ। 2013 ମସିହାରେ କୋଏଲ ନଦୀରେ ବ୍ୟାରେଜ, ରାଉରକେଲା ରିଙ୍ଗ ରୋଡ, ରାଉରକେଲା ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲରେ ପରିଣତ କରିବା, ନୂଆ ଗାଁ ଓ ବିଶ୍ରାଠାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କ ପ୍ରତିଶ୍ରୁତି ପୂରଣ ଦାବି କରିଥିଲେ ସେ। 2018 ମସିହାରେ ମଧ୍ୟ ମୁକ୍ତିକାନ୍ତ 1500 କିଲୋମିଟର ପଦଯାତ୍ରାରେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ନିଜ ଦାବି ରଖିଥିଲେ। ସେହି ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଦାବି ଜଣାଇଥିଲେ। 4 ବର୍ଷ ବିତିଥିବା ସତ୍ତ୍ୱେ ସରକାର ରାଉରକେଲା ସହର ପାଇଁ ଘୋଷଣା କରିଥିବା ପ୍ରକଳ୍ପଗୁଡ଼ିକ କାମ ଆରମ୍ଭ କରିନାହାନ୍ତି। ଏଣୁ ମୁକ୍ତିକାନ୍ତ ପୁଣି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଅଡ଼ି ବସିଛନ୍ତି। Bureau report, Prameya.com।